ସକାଳ 9ଟା ସୁଦ୍ଧା ୟୁପିରେ 9.45% ଭୋଟିଂ ହୋଇଛି। ଆଜି ୟୁପିରେ ଦ୍ୱିତୀୟ ପର୍ଯ୍ୟାୟରେ 55ଟି ଆସନ ପାଇଁ ମତଦାନ ଚାଲିଛି। 9ଟି ଜିଲ୍ଲାରେ 586 ପ୍ରାର୍ଥୀ ଥିବାବେଳେ ଏମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି ଭୋଟର। ପ୍ରାୟ 17,000 ପୋଲିଂ ବୁଥରେ ଭୋଟିଂ ଚାଲିଛି। ସକାଳ 7ରୁ ମତଦାନ ଆରମ୍ଭ ହୋଇଛି। କରୋନା କଟକଣା ନିୟମ ମାନି ଭୋଟିଂ ଚାଲିଛି। କେନ୍ଦ୍ରମନ୍ତ୍ରୀ ମୁକ୍ତାର ଅବ୍ବାସ ନକଭି ଏବଂ ତାଙ୍କ ପତ୍ନୀ ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଇଛନ୍ତି। ଏଠାରେ ବିଜେପି ଏବଂ ସମାଜବାଦୀ ପାର୍ଟି ମଧ୍ୟରେ କଡ଼ା ଟକ୍କର ଚାଲିଛି। 2017ରେ 55 ଆସନରୁ ବିଜେପି 38ଟି ଆସନରେ ବିଜୟୀ ହୋଇଥିବା ବେଳେ ସମାଜବାଦୀ ପାର୍ଟି 15ଟି ଆସନରେ, କଂଗ୍ରେସ 2ଟି ଆସନରେ ବିଜୟ ଲାଭ କରିଥିଲା। ୟୁପିରେ ସାତୋଟି ପର୍ଯ୍ୟାୟରେ ମତଦାନ ହେବ। ଆଜି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମତଦାନ ହେଉଛି। ମାର୍ଚ୍ଚ 10ରେ ସବୁ ନିର୍ବାଚନର ଫଳାଫଳ ପ୍ରକାଶ ପାଇବ।